ତମର ମୂଲ୍ୟ ସେଇ ଲୋକମାନେ ବୁଝିପାରିବେ, ଯେଉଁମାନେ ମୂଲ୍ୟବାନ ଜିନିଷକୁ ଚିହ୍ନିବାର କ୍ଷମତା ରଖୁଥିବେ। ଚାଲନ୍ତୁ, ଆଜି ସେଇ ବିଷୟରେ କିଛି କଥା ହେବା ଆଉ ତା ସାଙ୍ଗରେ କିଛି ହାରଭେଷ୍ଟ କରିବା। ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିଥିବାରୁ ଜଣେ ବାପା ତାଙ୍କ ଝିଅକୁ ଗୋଟେ ପୁରୁଣା କାର୍ ଉପହାର ଦେଇଥିଲେ। ଝିଅ ସେ ପୁରୁଣା କାର୍ଟିକୁ ଦେଖିକି ବାପାଙ୍କୁ ପଚାରିଲା, "ବାପା, ଏଇ ପୁରୁଣା କାର୍ର ମୂଲ୍ୟ କ'ଣ ଅଛି? ଏଇଟା କ'ଣ ମୋ ଉପହାର?" ବାପା ସେଇଠୁ ଝିଅକୁ କହିଥିଲେ ଯେ ଏଇଟା ଖାଲି ପୁରୁଣା କାର୍ ନୁହଁ, ଏ କାର୍ ଭିତରେ ଗୋଟେ ବହୁତ ବଢ଼ିଆ ଶିକ୍ଷା ଅଛି। ତୁ ଯା, ଏଇ କାର୍କୁ ନେଇକି ଗୋଟେ କବାଡ଼ିବାଲାକୁ ଦେଖା ଆଉ ପଚାରିବୁ ଏ କାର୍ ବଦଳରେ ସେ ତୋତେ କେତେ ଟଙ୍କା ଦେବ। ଝିଅ ଠିକ୍ ସେମିତି କାର୍ଟିକୁ ନେଇକି ଗୋଟେ କବାଡ଼ିବାଲାକୁ ଦେଖେଇଲା ଆଉ କବାଡ଼ିବାଲା ଏଇ ପୁରୁଣା କାର୍ଟିକୁ ଦେଖିକି କହିଲା, "ମୁଁ ୟା ବଦଳରେ 1000 2000 ଟଙ୍କା ଦେଇପାରିବି, କାହିଁକିନା ଏଇଟା ବହୁତ ପୁରୁଣା କାର୍ ହେଇଗଲାଣି।" ତାପରେ ପୁଣି ଝିଅ ବାପାଙ୍କ କଥାରେ କାର୍ଟିକୁ ନେଇକି ଓଲ୍ଡ କାର୍ ଏକ୍ସଚେଞ୍ଜ ସେଣ୍ଟରରେ ଦେଖେଇଲା ଆଉ ସେଠି ସେମାନେ କାର୍ଟିକୁ ଦେଖିକି ବହୁତ ପୁରୁଣା କାର୍ ବୋଲି କହିଲେ ଆଉ ତା ବଦଳରେ ସେମାନେ ଲକ୍ଷେ ଟଙ୍କା ଦେବେ ବୋଲି ରାଜି ହେଲେ। ତାପରେ ବାପା କହିଲେ, "ସହରରେ ଏବେ ଗୋଟେ କାର୍ ମେଳା ପଡ଼ିଛି। ଏବେ ତୁ ଗୋଟେ କାମ କର, ଏ କାର୍ଟିକୁ ନେଇକି ସେ କାର୍ ମେଳାକୁ ଯା, ଦେଖ ସେଠି ତୋତେ ଏ କାର୍ ବଦଳରେ କେତେ ଟଙ୍କା ମିଳୁଛି।" ଝିଅ ଠିକ୍ ସେମିତି କଲା, କାର୍ଟିକୁ ନେଇକି ମେଳାକୁ ଗଲା। ମେଳାରେ କିଛି ଲୋକ କାର୍ଟିକୁ ଦେଖିକି ନେବା ପାଇଁ ବହୁତ ଇଚ୍ଛା ପ୍ରକାଶ କଲେ ଆଉ ତା ବଦଳରେ ସେ ଯେତେ ଟଙ୍କା ମାଗିବେ ସେତେ ଟଙ୍କା ଦେବେ ବୋଲି କହିଲେ, କାହିଁକି ନା ସେତେବେଳ ଟାଇମ୍ରେ ଏଇଟା ଗୋଟେ ବହୁତ ଭଲ ମଡେଲର କାର୍ ଥିଲା ଆଉ ୟାର କିଛି ଲିମିଟେଡ୍ ମଡେଲ ହିଁ ସେତେବେଳେ ବାହାରିଥିଲା। ତେଣୁ ଏମିତି ମଡେଲର କାର୍କୁ ନିଜ ପାଖରେ ରଖିବାଟା ଗୋଟେ ଗର୍ବର କଥା ଥିଲା। ସେଥିପାଇଁ ସେମାନେ ସେ କାର୍ ବଦଳରେ ସେ ଯେତେ ଟଙ୍କା ମାଗିବେ ସେତେ ଟଙ୍କା ଦେଇକି କାର୍ଟାକୁ ନେବା ପାଇଁ ରାଜି ହେଇଯାଇଥିଲେ। ଏସବୁ କଥା ଝିଅ ଯେତେବେଳେ ଯାଇକି ବାପାଙ୍କୁ କହିଲା, ବାପା ସେଇଠୁ କହିଲେ, "ଏଥିରୁ ତୁ କ'ଣ ଶିକ୍ଷା ପାଇଲୁ? ତମର ମୂଲ୍ୟ କ'ଣ ସେଇଟା ନିର୍ଭର କରେ ତମେ କେଉଁ ଜାଗାରେ ଅଛ, କେଉଁ ଲୋକମାନଙ୍କ ପାଖରେ ଅଛ। ଯେଉଁମାନେ ମୂଲ୍ୟବାନ ଜିନିଷକୁ ଚିହ୍ନିବାର କ୍ଷମତା ରଖୁଥିବେ, ସେଇମାନେ ହିଁ ମୂଲ୍ୟବାନ ଜିନିଷକୁ ଚିହ୍ନିପାରିବେ। ସମସ୍ତେ କ'ଣ ଚିହ୍ନିପାରିବେ ହୀରା କେଉଁଟା ଆଉ କାଚ କେଉଁଟା? ତେଣୁ ତମକୁ ଯଦି କେହି କେବେ ମୂଲ୍ୟହୀନ ବୋଲି ଭାବନ୍ତି ବା ଅଦରକାରୀ ବୋଲି ଭାବନ୍ତି, ତାହେଲେ କେବେ ଦୁଃଖ କରିବନି କି ହତାଶ ହେବନି, କାହିଁକିନା ତମକୁ ସେଇମାନେ ଚିହ୍ନିପାରିବେ ଯେଉଁମାନେ ତମର ମହତ୍ତ୍ୱ ବୁଝିଥିବେ। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, ପ୍ରତ୍ୟେକ ଜିନିଷକୁ ବନେଇବା ପଛରେ କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚିତ ଥାଏ। କିଛି ନା କିଛି କାମରେ ସେଇଟା ଆସିବ ବୋଲି ତ ତାକୁ ବନାଯାଏ। ଠିକ୍ ସେମିତି ତମକୁ ଯିଏ ବନେଇଛନ୍ତି, ସେ କିଛି ନା କିଛି ଉଦ୍ଦେଶ୍ୟ ରଖିକି ବନେଇଛନ୍ତି। ତମେ କାହାର କେଉଁ କାମରେ ଆସିବ ବା ତମର ମୂଲ୍ୟ କ'ଣ, ସେଇଟା କେବଳ ବୁଝିବା ଲୋକ ହିଁ ବୁଝିପାରିବେ। ତ ଆଜିର ଏଇ ହାର୍ଭେଷ୍ଟିଂ ଭିଡ଼ିଓକୁ ଏଇଠି ରଖିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।